ଠିକ ଠିକ ନିଷ୍କାମ ନିର୍ଜନ। କୁଳୁ କୁଳୁ ନାଦ ବହିଯାଏ ଝରଣାର ଜଳ। ପର୍ବତ ଗର୍ଭରୁ ଧୀରେ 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 ସୁନ୍ଦର ବାୟୁର ଲହରୀ ଭାସି ଆସେ ସୂର୍ଯ୍ୟ ରଶ୍ମି ସାଥେ। କୋଇଲିର କୁହୁ କୁହୁ ସ୍ୱରରେ, ତା ସହ ଅନ୍ୟାନ୍ୟ ବିହଙ୍ଗମାନଙ୍କ ଚିର୍ଚାର ଶବ୍ଦରେ ପ୍ରକମ୍ପିତ ହୁଏ ଏହି ବନସ୍ଥଳୀ। ଆହା, କି ସୁନ୍ଦର ଏହି ପୁଷ୍ପକର ମହକ! ଏହି ପୁଷ୍ପକର ମହକରେ ଆନନ୍ଦିତ କରେ ପଞ୍ଚ ଇନ୍ଦ୍ରିୟ ମୋହର। ଆହା, କି ସୁନ୍ଦର ଏ ପରିବେଶ! ଏହି ଉପଯୁକ୍ତ ସ୍ଥାନ। ଏହିଠାରେ କରିବି ମୁହିଁ ବେଦାଦି ବେଦପତି ସୃଷ୍ଟିପିତା ବ୍ରହ୍ମାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ଧାରଣାକୁ କରିଣ ଅନ୍ତର। କଠୋର ତପସ୍ୟାରେ ସୃଷ୍ଟିପିତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହୋଇବି ଏହି ତ୍ରୈଲୋକ୍ୟ। ହେ ବେଦାଦି ବେଦବର, ସୃଷ୍ଟିର ଆରାଧ୍ୟ କର୍ତ୍ତା ଦେବତା ଚତୁରାନନ, ଘେନନ୍ତୁ ପ୍ରଭୁର ସହସ୍ର ସହସ୍ର ପ୍ରଣାମ। ହେ ସୃଷ୍ଟିପିତା ବ୍ରହ୍ମା, ତମ ସୃଷ୍ଟିରେ ମୁଁ ଜଣେ ଦୀନ ହୀନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ସନ୍ତାନ ତବ ହରି ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଥରେ ମାତ୍ର ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ।
ରାବଣର ତପସ୍ୟା ପରୀକ୍ଷା କରିବା ପାଇଁ ପ୍ରଭୁ ମହାବ୍ୟାଘ୍ର ରୂପେ ଆବିର୍ଭାବ।